ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 15 ପୃଷ୍ଠା 135ର ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ବୁଝିବା। ପୂର୍ବରୁ ଆମେ ସମୂହର ବିଶିଷ୍ଟ ଭଗ୍ନାଂଶ ବିଷୟରେ ଶିଖି ସାରିଛନ୍ତି। ଆଜି ଆମେ ସେଇ ସମୂହର ବିଶିଷ୍ଟ ଭଗ୍ନାଂଶକୁ ନେଇ ଯୋଗଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ମୁଁ ଦୁଇଟି ସମୂହର ବିଶିଷ୍ଟ ଭଗ୍ନାଂଶ ଲେଖୁଛି, 1/4, 2/4। ଏଇ ଦୁଇଟି ଭଗ୍ନାଂଶର ଆମେ ଯୋଗଫଳ ନିର୍ଣ୍ଣୟ କରିବା। 1/4 ମାନେ ହେଉଛି 1/4 ମିଶାଣ 2/4 ମାନେ ହେଉଛି ଦୁଇଟି 1/4। ଏ ଦୁଇଟିକୁ ଯୋଗ କଲେ ଆମେ ପାଇବା ତିନିଟି 1/4। ଆକୁ ଆମେ ଯଦି ଚିତ୍ର ଦର୍ଶେଇବା, ମୁଁ ଗୋଟିଏ ଚିତ୍ର କରୁଛି, ତାକୁ ଚାରି ସମାନ ଭାଗ କରି ତାର ଗୋଟେ ଭାଗକୁ ଚିତ୍ରିତ କରିବି। ଏଇଟା ହେଉଛି ଆମର 1/4 ମିଶାଣ। ଆଉ ଗୋଟେ ଚିତ୍ର କରିବି, ତାକୁ ଚାରି ସମାନ ଭାଗ କରି ତାର ଦୁଇ ଭାଗକୁ ଚିତ୍ରିତ କରିବି। ଏଇଟା ଆମର 2/4। ଏ ଦୁଇଟିକୁ ଯୋଗ କଲେ ଆମେ ଚିତ୍ରକୁ ଚାରି ସମାନ ଭାଗ କରି ଏଇଥିର ଏକ ଭାଗ ଆଉ ଏଇଥିର ଦୁଇ ଭାଗକୁ ମୁଁ ଚିତ୍ରିତ କରିବି। ଏବେ ଆମେ ପାଇବା 3/4। ଆମର 1/4 ମିଶାଣ 2/4 ସମାନ 3/4। ଆକୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ ଆମର 1/4 ମିଶାଣ 2/4 ସମାନ 3/4। ଏଠି ଆମେ ଲକ୍ଷ୍ୟ କଲେ ଆମର 1/4 ସହ 2/4 ମିଶିଲେ ଆମେ 3/4 ପାଇବା। ଏଇ ଉଦାହରଣଟିରେ ମୁଁ ଏଇ ଚିତ୍ରଟିକୁ 6 ସମାନ ଭାଗ କରି ଆର ଦୁଇ ଭାଗକୁ ଚିତ୍ରିତ କରିଛି, ଆଉ ତାପରେ ଏଇ ଚିତ୍ରଟାକୁ ବି ସେହିପରି ମୁଁ 6 ସମାନ ଭାଗ କରି ତାର ତିନି ଭାଗକୁ ଚିତ୍ରିତ କରିଛି। ଏଇ ଦୁଇଟିକୁ ଯଦି ଆମେ ଯୋଗ କରିବା, ତାହେଲେ ଆମେ 6 ସମାନ ଭାଗରୁ ଏଇ ଦୁଇ ଭାଗକୁ ଆଉ ଏଇ ଦୁଇ ଭାଗକୁ ମିଶେଇ ଆମେ ଚିତ୍ରିତ କରିବା। ତ ଆମର 2/6 ମିଶାଣ 3/6 ଆମର ଆସିବ 5/6। ତାକୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ 2/6 ମିଶାଣ 3/6 ସମାନ 5/6। ଆମେ ଏପରି ମଧ୍ୟ ଲେଖିପାରିବା, 2/6 ମିଶାଣ 3/6 ସମାନ 2 ପ୍ଲସ୍ 3/6। ଏଇ ଚିତ୍ରଟିରେ ମୁଁ ଚିତ୍ରଟିକୁ 8 ସମାନ ଭାଗ କରି ତାର ଗୋଟେ ଭାଗକୁ ଚିତ୍ର କରିଛି। ତାପରେ ଏଇ ଚିତ୍ରଟିରେ ମୁଁ 8 ସମାନ ଭାଗ କରି ଦୁଇ ଭାଗକୁ ଚିତ୍ର କରିଛି। ଏଇ ଚିତ୍ରଟିରେ ସେହିପରି 8 ସମାନ ଭାଗ କରି ମୁଁ ତିନି ଭାଗକୁ ଚିତ୍ରିତ କରିଛି। ଏଇଟା ହେଉଛି ଆମର 1/8, 2/8, 3/8। ଏଇ ତିନୋଟିକୁ ଆମେ ଯୋଗ କଲେ ଚିତ୍ରଟିରେ 8 ସମାନ ଭାଗ କରି ମୁଁ 6 ଭାଗକୁ ଚିତ୍ରିତ କରିଛି। ଅର୍ଥାତ୍ 1/8 ସହ 2/8 ଆଉ 3/8କୁ ଯୋଗ କଲେ ଆମେ ପାଇବା 6/8। ଆକୁ ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିଲେ 1/8 ମିଶାଣ 2/8 ମିଶାଣ 3/8 ସମାନ 6/8। ଆମେ ଏହାକୁ ଏପରି ମଧ୍ୟ ଲେଖିପାରିବା, 1/8 ମିଶାଣ 2/8 ମିଶାଣ 3/8 ସମାନ 1 ମିଶାଣ 2 ମିଶାଣ 3 ବିଭକ୍ତ 8। ବର୍ତ୍ତମାନ ମୁଁ ତୁମକୁ କେତେବେଳେ ତୁମ ପାଇଁ କାମ ଦେବି, ସେଗୁଡ଼ିକୁ ଘରେ କରିବା ପାଇଁ ଚେଷ୍ଟା କରିବି। ତୁମ ପାଇଁ କାମ, ପ୍ରଶ୍ନ ନମ୍ବର 1, ତଳେ ଥିବା ଉଦାହରଣକୁ ଲକ୍ଷ୍ୟ କରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ମୁଁ ଗୋଟିଏ ଚିତ୍ର କରିଛି, ତାକୁ 8 ସମାନ ଭାଗ କରିଛି, ତାର 3 ଭାଗକୁ ଚିତ୍ରିତ କରିଛି, ଆଉ ଅପର ପକ୍ଷରେ ମୁଁ 4 ଭାଗକୁ ଚିତ୍ରିତ କରିଛି। ତାକୁ ମୁଁ ଭଗ୍ନାଂଶ ଆକାରରେ ଲେଖିଲେ 3/8 ମିଶାଣ 4/8 ସମାନ 3 ପ୍ଲସ୍ 4 ବିଭକ୍ତ 8 ସମାନ 7/8। ସେହିପରି ମୁଁ ତଳେ 4ଟି ଚିତ୍ର ଦେଇଛି, ମୁଁ ତାକୁ ଚିତ୍ରିତ କରିସାରିଛି, ତମେ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବ। ପ୍ରଶ୍ନ ନମ୍ବର 2, ଚିତ୍ରକୁ ଉପଯୁକ୍ତ ଚିତ୍ର କରି ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କର। ମୁଁ ପ୍ରଥମ କଲମରେ କେତୋଟି ଭଗ୍ନ ସଂଖ୍ୟାକୁ ଲେଖିଛି, ଚିତ୍ର କରିଛି ଦ୍ୱିତୀୟରେ, ତାପରେ ତାର ଯୋଗଫଳ ନିର୍ଣ୍ଣୟ କରିବ। ସେ ଚିତ୍ରକୁ ଚିତ୍ରିତ କରିବ, ଚିତ୍ରିତ କରି ତାର ଯୋଗଫଳ ନିର୍ଣ୍ଣୟ କରିବ।
ଆଜିର ଶ୍ରେଣୀ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।